ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅକ୍ଷୟ ଚାନ୍ଦ, ଦୁତି ଚାନ୍ଦର ମା।
ଏଇ ଯେ ବସିଛନ୍ତି ଆପଣଙ୍କର?
ସେ ମୋ ସ୍ୱାମୀ।
ହଁ, ଆଚ୍ଛା।
କ'ଣ ହେଇଛି ଆପଣଙ୍କର ଏ ତଥ୍ୟ ଉପରେ, ଦୁତି ଚାନ୍ଦ ଉପରେ କ'ଣ ଟିକେ କହିବେ?
ଦୁତି ଚାନ୍ଦ ଉପରେ ଆଉ କ'ଣ କହିବି? 3 ବର୍ଷ ହେଲାଣି ତ ସେ ଘରକୁ ଆସୁନି କି ପଇସା ପତ୍ର ତ ଯାହା ଦେବାର କଥା କିଛି ଦଉନି କି ଦାୟିତ୍ୱ ତ ଆମର କିଛି ବୁଝୁନି। ତଥାପି ଆମେ ତାକୁ ଛାଡ଼ି ଦେଇଥିନୁ, ଯାହା ଆମକୁ କିଛି ନଦେଲା ନାହିଁ। ସେ ଖାଇ ପିଇକି ଭଲରେ ରହିକି ଟିକେ ପ୍ରାକ୍ଟିସ୍ କରି ଗୋଟେ ମେଡ଼ାଲ୍ ଆଣୁ। 3 ବର୍ଷ ପରେ ଦେଖିନୁ ବିଫଳତା ହେଲା। ଆଉ ତାକୁ ତ ଯେଉଁ କିଟ୍ରେ ଅଛନ୍ତି ସାମନ୍ତ ସାରେ, ତା ଟଙ୍କା ପଇସା ସବୁ ହଡ଼ପ କରି ସବୁ ତାଙ୍କରି କିଟ୍ରେ ଲଗେଇକିରି ତାକୁ ପୁରା ଚକ୍ରବ୍ୟୁହରେ ପୂରେଇକି ସେ ଭୁବନେଶ୍ୱରରେ ରଖିଛନ୍ତି। ସାମନ୍ତ ସାରେ, ଶିବ ସାରେ, ସେମାନେ ସବୁ ରଖିଛନ୍ତି। ଆଉ ତା ବିଷୟରେ ମୁଁ ଆଉ କ'ଣ କହିବି?
ମାଉସୀ, କିଛି ଦିନ ତଳେ ଜଣେ ସାମ୍ବାଦିକ ବନ୍ଧୁ ଆସିଥିଲେ ଆପଣଙ୍କ ଘରକୁ। ସେ ଆପଣଙ୍କର ମଉସାଙ୍କର ମାଉସୀଙ୍କର ବାଇଟ୍ ନେଇଥିଲେ। ଆପଣଙ୍କୁ କ'ଣ ବାଧ୍ୟ କରିଥିଲେ ଆପଣଙ୍କ ଝିଅ ବିରୁଦ୍ଧରେ କହିବା ପାଇଁ?
ଶୁଣନ୍ତୁ, ସାମନ୍ତ ସାର୍ ଜଣେ ଲୋକ, ଯେଉଁ ପ୍ରଥମ ଖେଳରେ ସେ ହାରିଗଲା, ସାମ୍ବାଦିକ ସବୁ ଆସିଥିଲେ। ମୁଁ ତାଙ୍କୁ କହିଥିଲି ଦ୍ୱିତୀୟ ଖେଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିମି। ଦୀପ ଜାଳି ବସିଛି, ମୋ ଦୀପକୁ ନିନ୍ଦା କରି ଆସିକିନି ପୁଣି ମଲ୍ଲାବୁଢ଼ୀ ପାଖରେ ଯେଉଁ ଯଜ୍ଞ କଲେ, ସେଥିରେ ସେ ବିଫଳତା ହେଲା। ମୁଁ ତାପରେ ତାଙ୍କୁ ସେମାନଙ୍କୁ କହିଥିଲି, ତମେ ଦ୍ୱିତୀୟରେ ଯେଉଁ ହାରିବ କି ନହେଲେ ଜିତିବ, ମୋ ପାଖକୁ ଆସିବ, ଯାହା ହେଲା ମୁଁ ତଥ୍ୟ ଖବର ସବୁ କହିମି। ସେମାନେ ସାମନ୍ତ ସାର୍ ସେମାନଙ୍କୁ ପଇସା ଦେଇ ତାଙ୍କ ମୁହଁ ବାନ୍ଧି ଦେଇଛି। ଯେଉଁ ଦ୍ୱିତୀୟ ଖେଳରେ ସେ ହାରିଲା, ଆଉ କେଉଁ ସାମ୍ବାଦିକ ଆସିଲେନି। ଯଦି ନ ଆସିଲେ ମୁଁ ତୁମକୁ ଫୋକସ୍ ଟିଭିକି ମୁଁ ଡାକିକିଣି କହିଛି। ସେ ମୋତେ ବାଧ୍ୟ କେହି କରିନାହାନ୍ତି।
ଆଉ ଫୋକସ୍ ଟିଭିର ଯେଉଁ ସାମ୍ବାଦିକ ବନ୍ଧୁ ଆସିଥିଲେ, ତାଙ୍କୁ କ'ଣ ପଇସା ପତ୍ର ଆପଣ ଦେଇଥିଲେ ନା ଆପଣ ଡାକିଥିଲେ ସେମିତି?
ପଇସା ବି ମୁଁ ଦେଇନି। ପଇସା ମୋ ପାଖରୁ କେଉଁଠୁ ଆସିବ? ଆମେ ବୁଢ଼ାବୁଢ଼ୀ ଦୁଇଟା ତ ଯେଉଁ ଏଇ ଦେଖ, ଝିଅ ଯଦି କୋଟି କୋଟି ଟଙ୍କାର ରୋଜଗାର କରୁଛି, ଆଉ ଯେଉଁ ଝିଅ ଆମର 30-40 ହଜାର ଟଙ୍କା ବଡ଼ ଝିଅ ପାଇଛି, ସେଇଥିରେ ମୋର ଦୁଇ ଝିଅ ପାଠ ପଢ଼ୁଛନ୍ତି ବି, ଘର ଚଳୁଛି ସେଇଥିରେ ସବୁ ଭଲ ମନ୍ଦ। ଆମେ ବାପା ମା ଦୁଇଟା ବାଧ୍ୟ ହେଇକି ପୁଣି ଗୋଟେ ତନ୍ତ ତ ଆପଣମାନେ ଦେଖୁଥିବେ, ମୁଁ ତନ୍ତ ଲଗେଇଛି, ତସର ବି ଖିଅ କାଟୁଛି, ସେ ରୋଜଗାର କରୁଛୁ। ଆଉ ପଇସା କେଉଁଠୁ ପାଇମି ଯେ କୋଉ ସାମ୍ବାଦିକକୁ ଆମେ ପଇସା ଦେବୁ?
ଗତ କିଛି ଦିନ ତଳେ ଦୁତି ଚାନ୍ଦ କହୁଥିଲେ ଯେ ମୋ ଘର ତିନିତାଲା କୋଠା ମୁଁ କରିଦେଇଛି, ଏସି ଲଗେଇଦେଇଛି, ବାପା ବୋଉ ପାଇଁ ବେଡ୍ ବିଛେଇ ଦେଇଛି, ସମସ୍ତ ପ୍ରକାର ଆକୋମୋଡେସନ୍ ଠିକ୍ ଠାକ୍ କରିଦେଇଛି, କିଛି ଅସୁବିଧା ନାହିଁ। ଏ ସାମ୍ବାଦିକମାନେ ମୋ ଜବରଦସ୍ତ ମୋ ବାପା ମାଆକୁ ଯାଇ କହିକି ମୋ ବିରୁଦ୍ଧରେ ବାଇଟ୍ ଆଣୁଛନ୍ତି। ଏହା କ'ଣ ଠିକ୍?
ଶୁଣନ୍ତୁ, ଯେଉଁ ଦୁତି ଚାନ୍ଦ କହିଛି ମୁଁ 3 ମହଲା କୋଠା କରିଦେଇଛି, ମୁଁ ଏଇ ଯେଉଁ 2 ବଖରାଟା ଆପଣ ଦେଖୁଥିବେ, ଏଇ 2 ବଖରାଟା ଗୋଟେ ଇନ୍ଦିରା ଆବାସ ମିଳିଛି, ଆଉ ଗୋଟେ ମୋ ଜମି ବିକା ଟଙ୍କା ପଇସାରେ ମୁଁ 2 ବଖରା ଘର କରିଥିଲି। ତାପରେ ମୋ ବଡ଼ ଝିଅ ଯେଉଁ କାନାଡ଼ା ଗଲା, ଯେଉଁ 6ଟା ମେଡ଼ାଲ ଆଣିଲା, ସେଇଥିରେ ସେ କିଛି ଟଙ୍କା ପାଇଥିଲା, 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ 2 ବଖରା ଘର କରିଛି। ଏ 2 ବଖରା ଘର ଆମର ପୁରା ରଙ୍ଗ ଫଙ୍ଗ ଦେଇ କମ୍ପ୍ଲିଟ୍ କରିଥିଲୁ। ଯଦି କମ୍ପ୍ଲିଟ୍ କରିଥିଲୁ, ସେଇ ଯେଉଁ ଅଲମ୍ପିକରୁ ସେ ଫେରିଲା, ସେଇଥିରେ ସେ ଉପର ତାଲା ମହଲାଟା କରିଛି। ମୁଁ ଏଇଟା ମନା କରିବି କାହିଁକି? ଉପର ତାଲାଟା ଉପରଟା କରିଛି, ତା ଉପର ତାଲାଟା ଯେତେବେଳେ କଲା, ମୁଁ ତାକୁ ମନା କଲି, ତୁ ଉପର ଆମର ଏତେ ମିହଁ ପଡ଼ିନାହିଁ, ଏତେ ଲୋଡ଼ ସମ୍ଭାଳିବନି, ତୁ ଘରଟା କରନା। ସେପଟରେ ମୋର ଗୋଟେ ରୋଷେଇ ଘର ନାହିଁ, ମୁଁ ଜରି ଟାଙ୍ଗିକି ରୋଷେଇ କରୁଛି, ସେଇପଟ ଘରଟା ଟିକେ ମୋତେ କରିଦେ। କହିଲା ନା, ଏପଟ ଉପର ଘରଟା କରି।
ଏବେ ଯେଉଁ ଅଲମ୍ପିକ ଖେଳରେ ଯାଇଛନ୍ତି, ସେ ଯେଉଁ ବିଫଳତା ଲାଭ କରିଛନ୍ତି, କ'ଣ ପାଇଁ ସେ ବିଷୟରେ କହିବେ କି?
ହଁ, କହିମି।
କୁହନ୍ତୁ।
କାହିଁକିନା ସେ ଯେଉଁ ଘର ବିଷୟରେ କହିଛି, ମୁଁ କହିସାରେ। ସେ ଦୋତାଲାଟା ଦି ଯେଉଁ ମାହାଲାଟା କଲା, ସେପଟେ ଚାଲ ଦେଖିବ, ମୁଁ ଜରି ଟାଙ୍ଗିକି ରୋଷେଇ କରୁଛି। ମୋତେ ସେପଟର ଘର କହିଲା କରିଦେମି ବୋଲି, କଲା ନାହିଁ। ଲାଖବଲେ ଯାଇକି ସେ ଝିଅ ଘର ଜାଗା କିଣିକି ଦୋତାଲା ଘର କରିଦେଲା, ମୋତେ ଆଉ ଘରଦ୍ୱାର କରିଦେଲାନି।
କୋଉ ଝିଅ ଘର?
ଯେଉଁ ଝିଅ ତା ପାଖରେ ରହିଛି।
ସେ ତା ସାଙ୍ଗରେ ସମ୍ପର୍କ କ'ଣ ତାର?
ପିଉସୀ। ଦୁତି ତାର ପିଉସୀ, ସେ ତାର ଝିଅ। ମୋତେ କହିଲା ମୁଁ ତାକୁ ଚାକରାଣୀ ଭଳିଆ ରଖିବି।
ଏବେ ଆମେ ଶୁଣୁଛୁ କ'ଣ ତାଙ୍କ ସହିତ ମ୍ୟାରେଜ କାର୍ଡ ହେବାର ଯାଉଛି?
ସେଇଟା ମୁଁ କହିପାରିବିନି। ସେଇ ଯୋଉ ଯେତେବେଳେ ମୋତେ କହିଲା, ସେଇଟା ମୋତେ କହିଦେ, ମୁଁ ସେଇଟା କରିପାରିବିନି। ତୋର ଝିଅକୁ ଝିଅ କେମିତି ହୁଅନ୍ତି ଜାଣିନି, ଆଉ ତୁ ଏରାକ କାହାକୁ ନେଇ କରିବୁ? କହିଲା ମୁଁ ସବୁ ସାର୍ଙ୍କୁ ନେଇକି କରିବି। ମୁଁ ତାହେଲେ କର। ମୁଁ ତଥାପି ତାକୁ ଛାଡ଼ିଦେଲି। ତୋର ସାର୍ଙ୍କୁ ନେଇ ଯଦି କରିପାରୁଛୁ କର। କିନ୍ତୁ ଆମ ପାଖରେ ପଇସା ନାହିଁ। ଆମ ପାଖରେ ଯେଉଁଟା ଯାହା ଅଛି, ସତ କଥା ପଦିକ ଅଛି, ଆଉ ତା ଛଡ଼ା କିଛି ନାହିଁ। ପଇସା ଦେଇକି ଆମେ କାହାକୁ କିଣିପାରିବୁନୁ କି ପଇସା ଦେଇକି କାହାକୁ ଆମେ ଭୁଲେଇ ପାରିବୁନୁ। ଭାଲୁକାଣି ଓଷା ପ୍ରୋଗ୍ରାମରେ ଥରେ ଡାକିଥିଲା ସାମନ୍ତ ସାର ଭଉଣୀକି, ପ୍ରୀତି ମ୍ୟାଡ଼ାମକୁ। ଏ ପ୍ରୀତି ମ୍ୟାଡ଼ାମ ଯେଉଁଟା ଯିଏ ନ କରିପାରିବ, ଇଏଟା ହେଲା ଗରିବ ବସ୍ତି, ଇଏ କିନ୍ତୁ ମହାଜନ ବସ୍ତି ନୁହେଁ ଯେ ତମେ କହିଦେଲେ କିଏ ଭୁଲି ଭାଲି ଯିବେ। ଏଟା ହେଲା ଗରିବ ବସ୍ତି। ଏଇଠି ସେଇ ଭାଷଣ ଦେଇକି ଯାଇଥିଲେ ପ୍ରୀତି ମ୍ୟାଡ଼ାମ, ଦୁତି ଚାନ୍ଦକ ନାହିଁ ନାକି ଆମେ ଏଇ ଗୋପାଳପୁରରେ ଗୋଟେ ଡାକ୍ତରଖାନା ଖୋଲିଦେବୁ। କିନ୍ତୁ ଆମର ଏଠି 5000 ଉପରକୁ ଆହୁରି ଲୋକ ଅଛନ୍ତି, କିନ୍ତୁ ଡାକ୍ତରଖାନା ଗୋଟିଏ ନାହିଁ। ଅଛି 4-5 କିଲୋମିଟର ଗୋଟେ ମଧୁବନ, ଆଉ ଗୋଟେ 3-4 କିଲୋମିଟର ଗୋଟେ ଧର୍ମଶାଳା। ଏଠି ଆମର ପ୍ରତିଗତ କାହାର ଟିକେ ଝାଡ଼ା ବାନ୍ତା ହେଲା କି କ'ଣ ଦେହ ପା ହେଲା କି ଡାକ୍ତରଖାନା ଯାଇପାରୁନାହାନ୍ତି। ତେଣୁ ସେ ବି କହିଦେଇଥିଲେ ଡାକ୍ତରଖାନା ଟିକେ କରିବି ବୋଲିକି, ତଥାପି ସେ ଡାକ୍ତରଖାନାଟାକୁ କଲା ନାହିଁ। ଏ ମୋତେ ଲୋକ ଆଜି ଯାକେ ପଚାରୁଛନ୍ତି ନା ଦୁତି କହିଥିଲା ଗୋଟେ ଡାକ୍ତରଖାନା କେଉଁ ଦିନ କରିବ, କିନ୍ତୁ ଦେଶ ପାଇଁ କି କଲା ନାହିଁ କି ଆମ ପାଇଁ ବି କିଛି କଲା ନାହିଁ। ଦୁତିକି ଦିନେ ଯାଇ ପଚାରିବ, ଯେଉଁ ସାମ୍ବାଦିକ ନାଁରେ ସେ କେସ୍ ଦେବା ନାଗି କହୁଛି, ଦୁତିକି ଟିକେ ପଚାରିବ, ଦୁତି ତୋ ବାପା ମାଆକୁ ଦିନେ ଫୋନ୍ କରି ପଚାରିଥିଲୁ ଆମେ ଜବରାଣୀ କରି କହିଛୁ ନା ତମ ବାପା ମା ଆମକୁ ଡାକିକି କହିଛନ୍ତି? ସେଇଟା ଟିକେ ତାକୁ ପଚାରିବ, ସେ କ'ଣ କହିବ।
ଏ କନକ ଟିଭି ପାଇଁ ଆପଣ କ'ଣ କହିବେ?
କନକ ଟିଭି ବାଲା ଯିଏ ନ୍ୟୁଜ୍ରେ କହିଲା, ସେ ଦୁତି ଚାନ୍ଦ ମାଆକୁ କ'ଣ ଫୋନ୍ କରି ପଚାରିଥିଲା ଆମେ କେମିତି ବାଇକ୍ ଦେଇଛୁ, କେମିତି କ'ଣ କରିଛୁ? ସେ କ'ଣ ଆମକୁ ଫୋନ୍ କରି ପଚାରିଥିଲା ନା ଆମ ଘରୁ ଦିନେ ସାମ୍ବାଦିକ ପଠେଇଥିଲା?